ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ଉପନିବନ୍ଧକ ଅଫିସ କରିବା ପାଇଁ ଗଣ ଧାରଣା ଦିଆଯାଇଛି। ଏଥିରେ ହିମାଂଶୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଶେଷ କରି ଉଲୁଣ୍ଡା ତହସିଲରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ଆବେଦନ ପାଇଁ ଉଲୁଣ୍ଡା ତହସିଲକୁ କ୍ଷମତା ପ୍ରଦାନ କରିବା ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ନିମନ୍ତେ ଦାବି ରଖି ଏହି ଧାରଣା ଦେଇଥିଲେ।
ଉଲୁଣ୍ଡା ତହସିଲକୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ କ୍ଷମତା ପ୍ରଦାନ ଆମର ଦାବି। ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ ସ୍ଥାପନ ଆମର ଦାବି।
ଆକ୍ଚୁଆଲି ସବ୍ ରେଜିଷ୍ଟର ଅଫିସ ସ୍ଥାପନ ପାଇଁ ଆମର ଦାବି ରହିছে, ପ୍ଲସ୍ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଇଏଟା ପଞ୍ଜୀକରଣର ଇଏଟା ଆମ ଉଲୁଣ୍ଡା ତହସିଲକୁ ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବା ଲାଗି ଆମେ ଇଏ କରିଛୁ। ଦେଖନ୍ତୁ, 2 ଦଶନ୍ଧିର ସରକାର, 15 ବର୍ଷର ସ୍ଥାୟୀ ବିଧାୟକ ଇନେ ଥାଇକି ବି ସୋନପୁର ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ହେଇସାରିଲନ, କିନ୍ତୁ ଉଲୁଣ୍ଡା ବ୍ଲକରେ ତହସିଲ ଥାଇକିରି ବି ଏପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରି କରି ନାଇଁ ପାରିଲୁ। ଶାନ୍ତିପୂର୍ଣ୍ଣ ହିସାବରେ ଗଣ ଧାରଣା ଦେଉଛୁ। ଆଗକୁ ଯଦି ସରକାର ଆମ କଥା ନ ଶୁଣିଲେ, ତାହେଲେ ପୁଣି ବିକଳ୍ପ ତାର ଆମେ ଚେଷ୍ଟା କରିବୁ।
ଏହି ଧାରଣାରେ ଉଲୁଣ୍ଡା ବ୍ଲକର ସବୁ ଜନସାଧାରଣ ସାମିଲ ହୋଇଥିଲେ। ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ସେତେଦିନ ପର୍ଯ୍ୟନ୍ତ ଏହି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବୋଲି କହିଛନ୍ତି।
ଯେ ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ ସ୍ଥାପନ ଏବଂ ଆମର ଇ ସ୍ଥାପନକେ ଯଦି ସରକାର ଠିକ୍ ଭାବେ ଗ୍ରହଣ ନାଇଁ କରୁଛନ୍, ତ ଆସନ୍ତା ଦିନରେ ଏଇଟା ବ୍ୟାପକ ଆନ୍ଦୋଳନ ହେବା, ରାଜରାସ୍ତାରେ ତାର ଜବାବ ଦିଆଯିବା। ତେଣୁକରି ପ୍ରଶାସନକୁ ଆମେ ଆଜି ସୁରୁଖୁରୁରେ ଚେତେଇ ଦେବାର୍ ଲାଗି ଚାହୁଁଛୁ। ଦେଖୁନ୍, 70 କିଲୋମିଟର ଦୂରରୁ ଲୋକମାନେ ଆସିକରି ଯେନ୍ ଟାଇପ୍ର ହଇରାଣ ହେଉଛନ୍ ବୀରମହାରାଜପୁରକେ ଯାଇକରି, ସେଥିରେ ବି ଆମେ କାମୟାବୀ ନାଇଁ ହେଇପାରବାର୍। ସେଥିର୍ଲାଗି ବୋଲି ଆମେ ଚାହୁଁଛୁ ଯେ ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ ସ୍ଥାପନ କରାଯାଉ।